ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ସୁନାବେଶ ନେଇ ଦୁଇ ନିଯୋଗଙ୍କ ମଧ୍ୟରେ ରହିଥିବା ବିବାଦ ବୁଧବାର ସମାଧାନ ହୋଇଛି। ବୁଧବାର ସନ୍ଧ୍ୟାରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ସିଙ୍ଗାରୀ ଓ ଭଣ୍ଡାର ମେକାପ ନିଯୋଗ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସମାଧାନର ରାସ୍ତା ବାହାରିଛି। ଗତ ନାଗାର୍ଜୁନ ବେଶ ଓ ପୌଷ ପୂର୍ଣ୍ଣିମା ଦିନ ସୁନାବେଶ ସମୟରେ ଏହି ଦୁଇ ସେବାୟତ ନିଯୋଗ ମଧ୍ୟରେ ହୋଇଥିଲା ବିବାଦ। ରତ୍ନ ସିଂହାସନ ଉପରେ ମାତ୍ରାଧିକ ସିଙ୍ଗାରୀ ସେବାୟତଙ୍କ ଉପସ୍ଥିତିକୁ ନେଇ ପାଳିଆ ଭଣ୍ଡାର ମେକାପ ବିରୋଧ କରିଥିଲେ।
ମନ୍ଦିର ପ୍ରଶାସନ ଯେଉଁ ଭଳିଆ ନିଷ୍ପତ୍ତି ନେଲା, ଠିକ୍ ନିଷ୍ପତ୍ତି କରିଛି। ଯେମିତିକା ଭେଷ ହେବା କଥା ସେମିତି ପରମ୍ପରା ଯେମିତି ଚାଲିଥିଲା ସେଇଭଳିଆ ଭେଷ କରାଯିବ। କିଛି ହିଚାର୍ଜକୁ ନେଇକରି ଏସବୁ ବିବାଦ ହୁଏ, ସବୁ ହିଚାର୍ଜ ଆମର ସବୁ ବିବାଦ ତୁଟିଗଲା। ମନ୍ଦିର ଜିଲ୍ଲା ପ୍ରଶାସନ ଆମର ବିବାଦ ତୁଟେଇ ଦେଇଛନ୍ତି। ମନ୍ଦିର ପ୍ରଶାସନ
ଆଗକୁ ଦୋଳ ପୂର୍ଣ୍ଣିମା ଅଛି, ମହାପ୍ରଭୁଙ୍କର ମଧ୍ୟ।
କୌଣସି ଅସୁବିଧା ହେବ ନାହିଁ।
ଜିଲ୍ଲାପାଳ କହିଲେ ଯେ ପୂର୍ବଥର ଯେଉଁଭଳି ଭାବରେ ବ୍ୟବସ୍ଥା ଥିଲା, ଏଥର ମଧ୍ୟ ସେଇଭଳିଆ ବ୍ୟବସ୍ଥା ହେବ ବୋଲି।
ହଁ, ସେଇଭଳିଆ ବ୍ୟବସ୍ଥାରେ ଭେଷ
କେତେଜଣ କେମିତି ରହିବେ?
6 ଜଣରେ ଭେଷ କରାଯିବ।
ଆଜି ବହୁତ ଶୃଙ୍ଖଳା ଭାବରେ ଆମର ଆଲୋଚନା ହୋଇଯାଇଛି ଜିଲ୍ଲାପାଳଙ୍କ ଉପସ୍ଥିତିରେ। ଏହି ଆଲୋଚନାରେ ଆମର ଆସନ୍ତା ଦୋଳ ପୂର୍ଣ୍ଣିମା ଦିନ ରାଜା ଠାକୁରଙ୍କର ରାଜବେଶ ହେବାକୁ ଯାଉଅଛି। ତେଣୁକରି ଆମେ ଏହି ଯେଉଁ ବିବାଦ ଯାହା ପୂର୍ବରୁ ଥିଲା ତାକୁ ଆପୋଷ ବୁଝାମଣାରେ ଆମେ କରିଛୁ। ଆମର ପାଳିଆ ତ ରହିବେ, ଉପସ୍ଥିତ ରହିବେ, ତା ସହିତ ଆମର 6 ଜଣ ପାଳିଆ ଏକ୍ସଟ୍ରା ରହିବେ, ଯିଏକି ଠାକୁରଙ୍କର ତ୍ରିମୁଣ୍ଡିକି ସୁନା ଅଳଙ୍କାର ସବୁ ଉପରକୁ ଉଠେଇବେ, ଅନ୍ୟାନ୍ୟ କାମ ସହଯୋଗ କାମ କରିବେ।
ଅତ୍ୟଧିକ ସେବାୟତଙ୍କ ସିଂହାସନ ଉପରେ ଉପସ୍ଥିତି ଯୋଗୁଁ ଭଣ୍ଡାର ମେକାପ ମହାପ୍ରଭୁଙ୍କୁ ସୁନା ଅଳଙ୍କାରଗୁଡ଼ିକୁ ସିଂହାରୀ ସେବାୟତଙ୍କୁ ହସ୍ତାନ୍ତର କରିବାକୁ ରାଜି ହୋଇନଥିଲେ। ଏହି ଘଟଣାକୁ ନେଇ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେବାରୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଓ ସୁନା ବେଶରେ ଅହେତୁକ ବିଳମ୍ବ ଘଟିଥିଲା। ତେଣୁ ଆସନ୍ତା ଦୋଳପୂର୍ଣ୍ଣିମା ସୁଦ୍ଧା ବିବାଦର ସମାଧାନ ନହେଲେ ମହାପ୍ରଭୁଙ୍କ ବେଶରେ ବିଭ୍ରାଟ ଘଟିବ ବୋଲି ସେବାୟତମାନେ ଚେତାବନୀ ଦେଇଥିଲେ। କିନ୍ତୁ ଗତବର୍ଷ ଦୋଳପୂର୍ଣ୍ଣିମା ମାନେ ମହାପ୍ରଭୁଙ୍କ ସୁନାବେଶରେ ଯେତିକି ସେବାୟତ ଥିଲେ, ସେତିକି ସଂଖ୍ୟକ ସେବାୟତଙ୍କୁ ନେଇ ଚଳିତ ବର୍ଷ ଦୋଳପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ସୁନାବେଶ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।